ଯଦି ଆପଣ ଥିବେ ତାହେଲେ ଆପଣ ଶୋଇଯିବେ, ଠିକ୍ ନାହିଁ। ନହେଲେ ଆପଣ ତଳେ ପକେଇବା ପାଇଁ ବେଡ଼ସିଟ୍ ଫେଡ଼ସିଟ୍, କନ୍ଥା ମନ୍ଥା ନହେଲେ ଆପଣ ନିଜେ ଘରୁ କ୍ୟାରି କରିନେବେ, ନହେଲେ ଗଦି ଫଦି ଥିଲେ ବି କ୍ୟାରି କରିନେବେ।
ହଁ, ନହେଲେ ଏଠୁ ଗାଡ଼ିରେ ବୋହି ବାହିକି ନେଲା ବେଳକୁ।
କୋଉଟା? ନାଇଁ, ସେଇଟା କିଛି ନାହିଁ ସେ।
ଅଧିକ।
Hello guys, Jay Jagannath, welcome back new blog. ମୁଁ ଗଗନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଯାଇଥିଲି କ୍ୟାମ୍ପିଂ ଟେଣ୍ଟ ପାଇଁ ଡିକାଥଲନ୍। ତ ଯାଇକି ଜିନିଷପତ୍ର କିଣାକିଣି କରିସାରିଲା ପରେ ଆସିଲା ବେଳକୁ ବହୁତ ମେଘ ହେଲା। ତ ଦେଖିପାରୁଥିବେ ମେଘ ହେଲା, ଆମେ ଗୋଟେ ଦୋକାନ ସାଇଡ଼୍ରେ ଆସି ଛିଡ଼ା ହେଇଛୁ। ଦୋକାନ ମେଘ ହେଉଛି, ଆମ ଗାଡ଼ି ସେଇଠି ଥୁଆ ହେଇଛି। ତ ପୁରା ଅଲଗା ପଡ଼େ ସିନ୍ କ'ଣ କେମିତି କିଣା ହେଲା ଆଉ ସେ ଆମକୁ ଫିଟିଂ କରିକି ଦେଖେଇଲେ ଯେ ସେଠି ସର୍ଭିସ୍ କରୁଥିଲେ। ତ ଫିଟିଂ କରିକି ଆମକୁ ଦେଖେଇଲେ। ଆମେ ବି ଆଉ ଟିକେ ଗଲେ ଘରେ ଫିଟିଂ କରିକି ଦେଖିବୁ କ'ଣ କେମିତି ଲାଗୁଛି, କ'ଣ କେମିତି ଜିନିଷଟା ହେଉଛି। ତ ପୁରା ରେଡ଼ି ଲାଗୁଛି, ମେଘଟା ହେଉଛି। ତ ଯେଉଁ ଜାଗାରେ ବି ଯାଇକି ସେ ଟେଣ୍ଟଟାକୁ ଲଗେଇବୁ କେମିତି କ'ଣ ଟିକେ ଆଉ ଘରେ ଟିକେ ଟେଷ୍ଟ କରିଦେଲେ ତ ସିଷ୍ଟମ୍ ଯେଉଁଠି ପକେଇବୁ ଯାଇକି ସେଇଠି 5ରୁ 10 ମିନିଟ୍ ଭିତରେ ଲାଗିଯିବ। ତ ଭିଡ଼ିଓଟି ଦେଖନ୍ତୁ, କ'ଣ କେମିତି ଲାଗିଲା ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ, କହିବେ। ତ ଭିଡ଼ିଓ ସବୁ ରେକର୍ଡ଼ିଂ କରିଦେଇଛି, ଚାଲନ୍ତୁ ଦେଖିବା।
ଭାଙ୍ଗିଗଲା।
କ'ଣ କହୁଛୁ?
କ'ଣ କହିବି?
ଦେଖ ତୋ ଚଏସ୍ ଯେଉଁଟା ହେବ। ଆଉ ଏଇଟା ବଡ଼, ଏଇଟା 4 ଜଣିକିଆଟା ନା?
ନାଇଁ, ନହେଲେ ଏଇଟା କ'ଣ?
ଏଇଟା।
ମୋ ମତରେ ଏଇଟା ଠିକ୍, ସେଇଟା ହେଲେ ପବନ ପଶିଯିବ ରେ।
ଏଇଟା ଅଧିକ ହେଇଯାଉଛି।
ସମୁଦ୍ର କୂଳରେ କି ପବନ କହିଲୁ?
ଏଇଟା ଅଧିକ ହେଇଯାଉନି?
ସମୁଦ୍ର କୂଳେ ପବନ କଣ? ତାଟିଆ ଧରିକି ବ।
Requesting housekeeping.
କାଲି ରାତିରେ ଆସିଥିଲୁ, ଡେରି ହେଲା, ନେଇପାରିଲୁନି କ୍ଲାମ୍ପିଂ ଟେଣ୍ଟ। ତ ଏଠି ବସିଛି ଅରିଜିନାଲ କ'ଣ କହୁନୁ?
ଅରିଜିନାଲ ଜିନିଷ ନେଇକି ଯିବୁ।
ଅରିଜିନାଲ କହ।
ଅରିଜିନାଲ।
ପୁରା ଅଲଗା ପର୍ସନ ଅରିଜିନାଲ। ତ ଏବେ କ୍ଲାମ୍ପିଂ ଟେଣ୍ଟଟା ଏବେ ନେଇକି ଯିବୁ ଆଉ ଡେମୋଟା କ'ଣ କେମିତି ସିଷ୍ଟମ୍ ଲଗେଇବା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଥୁଆ ହେଇଛି। ଏଇଟା ଗୋଟେ ଛୋଟଟା ଅଛି, ଏଇଟା ଗୋଟେ ଜଣିକିଆ, ଏଇଟା 2 ଜଣ 3 ଜଣିକିଆ, ଏଇଟା 4 5 ଜଣିକିଆ। ଆଉ ତାର ପ୍ରାଇସ୍ ଅଛି ଏତିକି ଅଛି ନାହିଁ। ତ ଅଲଗା ପର୍ସିନ୍ ଟୋକା ଆମର ଏବେ ଶୋଇକି ମଜା ନେଉଛି, ନିଦ ହେଇଗଲାଣି।
ଆ ଭିତରେ ତାର କ୍ଲାମ୍ପ ରହିଲା ନାଇଁ, ତା ଉପରେ ଲାଗିବ।
ଏଇଟା ଏକ୍ସଟ୍ରା ଥାଏ କି? ଏପଟେ।
ଏଇଟା ସୁତୁଲି ଆଉ ରହିଲା କ୍ଲାମ୍ପ। ସୁତୁଲିଟା ବାନ୍ଧିବେ, ଏଇଠି ରହିଲା କ୍ଲାମ୍ପ ତାର, ଏଇ ଦେଖନ୍ତୁ। ଏଇଟା ଟାଣିକି ବାନ୍ଧିବେ। ଏମିତି ଯଦି ଏଇ ଜାଗାରେ ନ ବାନ୍ଧିବ, ଦେନ୍ ସୁତୁଲି ଟାଣିକି ବାନ୍ଧିବେ ଦୂରରେ।
ହଁ।
ଏଇଟା ବୁଝିପାରିଲେ?
ହୁଁ।
ଏଇଟା ରହିଲା, ଏଟାକୁ ପୋତିବାକୁ ପଡ଼ିବ ପୁରା।
ପୋତିବେ।
ହୁଁ।
ପୋତା ହେଲା ପରେ ବାନ୍ଧିବୁ କୋଉଠି?
ଚାରିପଟରେ।
ବାନ୍ଧିବ, ତା ଦେହରେ ବାନ୍ଧିବ ପାଛ।
ଆର କୋଉ ଜାଗାରେ ବାନ୍ଧିବୁ? ଏଇ ଜାଗାରେ?
ଏଇଠି।
ନା ନା ନା, ଯଦି ଏଇଠି ହିଁ ପୋତି ହେଇଯାଉଥିବ,
ଆରେ ଏଇଠି ଗଳେଇ ଦବା ଏଇଟା।
ହୁଁ।
ଦେନ୍ ଏଇଠି ହିଁ ମାରିଦେବେ।
ହୁଁ।
ଯଦି ଏଇଠି ଦେଖୁଛ ପୋତି ହଉନି, ଦେନ୍ ସୂତା ବାନ୍ଧିକି ଦୂରରେ,
ଯୋଉଠି ପୋତିବ ତ ସେଠି
ହଁ ହଁ
ଯୋଉଠି ପୋତି ହଉଥିବ
ପୋତି ସୂତା ବାନ୍ଧିଦବା।
ହଁ ହଁ
ସୂତାରେ ବାନ୍ଧିକି ସେମିତି ଚାରିପଟରେ ଟାଣିକି ବାନ୍ଧିଲେ ଏଇଟା
ଷ୍ଟ୍ରଙ୍ଗ ହେଇଯିବ।
ହଁ ହଁ ହଁ।
ଷ୍ଟ୍ରଙ୍ଗ ରହିବ। ଦେ ଲଗା ଲଗା। ଏଇଟା ସୂତା ଆଉ ରହିଲା ଇଏ ତାର।
ବାନ୍ଧି ଛାଟି ଆଖି 10 ମିନିଟ୍ ଲାଗିଯିବ ନା?
ଛାଡ଼ ଛାଡ଼ୁନୁ ଛାଡ଼ୁନୁ ସେଇଟା ଦେ
ଆର ଇଏ ସବୁ ଉପରେ 5 ବର୍ଷ ଇଏ ନା ଡାଇରେକ୍ଟ ରିପ୍ଲେସମେଣ୍ଟ ନା ରିପ୍ଲେସମେଣ୍ଟ?
ରିପ୍ଲେସମେଣ୍ଟ। ହଁ।
ଭାଙ୍ଗିଯିବ। ଫ୍ଲେକ୍ସିବୁଲ ନା।
ଏଇ ନାଲି ଦିଟା
ନାଲି ଦିଟା।
ଏଇଟା ତା ଭିତରେ ସେମିତି ନା, ଏଇଠି ଦେ। ହୁଁ।
ଟ୍ରାଏ କରିଦେବ। ବାସ୍, ୱାଇଣ୍ଡ ଅପ୍ କରିଦେବୁ। ଏଇଟା ପକେଇକି ମୁଁ ଯାଉଛି ଖାଇବାକୁ ଉପରକୁ।
ଆରେ ଏଇଟା ସେ ଆମେ ଯୋଉଟା ଦେଖିଲେ ଏଇଟା ସେଇଟା ତ ନୁହଁ।
କଣ ସେଟା ନୁହଁ।
ଆଉ ସେ ଏଇ ଯୋଉ ଦେଖିଲେ ତିନି ଟିକିଟା ସେଇଟା ନା ସେ ସବା ଲାଷ୍ଟଟା ସେଇଟା ଦେଖେଇଲେ?
କୋଉଟା ନାଇଁ, ସେଇଟା ତ ଉପରେ ପଡ଼ିବ, ପଡ଼ିନି।
ଆପଣ ସେଇଟା ଦେଖିଥିଲେ ତ?
ହଁ, ସେକେଣ୍ଡଟା।
ସେକେଣ୍ଡଟା ତ?
ହଁ, ସେକେଣ୍ଡ।
ଏଇଟା ସେକେଣ୍ଡ।
ଏଇଟା ପଡ଼ିବ।
ଏଟା ଚେନ୍ ଖରାପ ଅଛି।
କୋଉଟା? ସେଟା ଭିତର ପଟେ, ଏଇଟା ୱିଣ୍ଡୋଟା, ବାହାର ପଟେ ଥୋଡ଼ି ଚେନ୍ ଲାଗୁଛି। ଏଇପଟରୁ ଖୋଲିବ, ଏଇପଟରୁ।
ହଁ। ମୁଁ କଣଟା ବସିଲେ ଭଲ ଲାଗୁଛି। ଏଇଟା ବୋଧେ ମଝିରେ ଦିଆହବ।
କୋଉଟା ଏଇଟା?
ମଝିରୁ, ମଝିରୁ।
ଏଇଟା ଗୋଟେ ଏଇଟା।
କୋଉଟା ଦଉଛନ୍ତି?
ଏଇଟା
ଉପରେ
କାଢ଼ିଲ।
ନାଇଁ।
ତାରି ଉପରେ ଟି ଆଉ ଉପରେ।
ନା, ଭିତର ପଟେ ଦିଆହବ।
ଖାଲି କଳାଟା ଏଇଟା।
ଛାଡ଼ିଦେ, ଛାଡ଼ ଛାଡ଼।
ନାଇଁ, ସେଇଟା ବଙ୍କା ଭାଇ।
ସେଇଟା ବଙ୍କା ରଖା ହେଇଛି।
ଏଇଟା ବଙ୍କା ହେଇଗଲା।
ହଁ, ସେଇଟା ତାର ଷ୍ଟ୍ରକ୍ଚରଟା ସେଇଆ।
ବଙ୍କା ହେଇକି ଅଛି ଆଗରୁ।
ଏଇଟା ଖାଲି ସେମିତି ରେନିକୋଟ୍ ଟାଇପ୍ର ଉପରଟା ଆଉ ନା ୱାଟର।
ହଁ, ମୁଁ
ଚାରିପଟେ।
ଯାଉଛି ଜ୍ୟୋତି, ୱାଇଣ୍ଡ ଅପ୍ କରିଦେବୁ।
ହଁ ଭାଇ, ହଁ। ହଁ, ଏପଟେ ଯୋଉ ଦେଇଛି ବ୍ଲୁ କଲରଟା ସେ ପଡ଼ିବ ସେଇ ଚାରିପଟେ କର୍ଣ୍ଣରରେ ଖାଲି।
ଏଇଟା କୋଉଠି ମାରିବ? ନା, ଏଇଟା ନାହିଁ।
କୁକୁଡ଼ା ତା ତଳେ ମାରିବ।
ଏସବୁ ବନ୍ଧା ହବା ପାଇଁ।
ହଁ।
ଯଦି ବାନ୍ଧିବାକୁ ବି ଆପଣଙ୍କ ପାଖରେ ସେଠି ଜାଗା ଅଛି, ଚାରିପଟେ ବାନ୍ଧି ପାରିବେ।
ଗଲା।
ରେଡ଼ି ଆଉ। ଗରମ ହବନି ତ ତତେ?
ଉପର କୋଉଠି ଲାଖି ହେଇଛି କିରେ?
ହଁ, ସେ ଷ୍ଟ୍ରକ୍ଚର ସାଇଜ୍ ହେଇକି ପଡ଼ିବ ଆଉ। ଭିଡ଼ିଓ କରିଦେଲେ ସାଇଜ୍ ହେଇକି ପଡ଼ିଯିବ।
ତଳେ ଗୋଟେ କ'ଣ ଗୋଟେ ପ୍ଲେନ୍ ନର୍ମାଲ ଜିନିଷ ପକେଇକି ତା ଉପରେ ପକେଇବାକୁ ପଡ଼ିବ, ନହେଲେ ତଳେ ତ କ'ଣ ଫାଟିଗଲେ ୱାରେଣ୍ଟି ନାହିଁ।
ତଳ ଫାଟିଗଲେ ଆପଣ କୋଉଠି ଶୋଇବେ କି? କେମିତି ଜାଗାରେ ଶୋଇବେ, କନ୍ଥା ଉପରେ ନା?
ବାହାରୁ କୁଆଡ଼େ ଗଲୁ।
ମାନେ ଆପଣ ଯୋଉଠି ଟେଣ୍ଟଟା ପକେଇବେ ଜାଗାଟା ଦେଖିକି ପକେଇବେ ନା, ଟିକେ ପ୍ଲେନ୍ ଥିବ ଯେମିତି।
ଯଦି ବି ତଳେ ପଥର ପଥର ଥିବ, ତା ଉପରେ କ'ଣ ଗୋଟେ ପ୍ଲେନ୍ ଜିନିଷ ପକେଇବାକୁ ପଡ଼ିବ।
ହଁ, ଭଲ ଜାଗା ଦେଖିକି ପକେଇବ ନା, ସବୁଆଡ଼େ କ'ଣ ପଥର ପଡ଼ିଛି?
ନା, ଭଲ ପକେଇକି ତା ଉପରେ ପକେଇବ। ଭଲ। ଆଉ କ'ଣ ଏଇଟା ଏମିତି ଓହଳିଯିବ।
ହଁ, ସେଇଟା ପାଣି ଖସିବ ନା।
ଉପରଟା ପକେଇଦେଲେ ୱାଟର ପ୍ରୁଫ୍ ରହିବ।
ହଁ,
ହଁ, ଏଇଟା ବା ସେଇ ୱାନ୍ ଟାଇପ୍ ଅଫ୍ ରେନିକୋଟ୍ ଆଉ।
ଯଦି ଉପରଟା ନ ପକେଇଛନ୍ତି ତାହେଲେ ୱାଟର ପ୍ରୁଫ୍ ନାହିଁ।
ଗରମ ହେଲା ବେଳେ କାଟିଦେବ ଉପରଟା।
ଯଦି ବର୍ଷା ନାହିଁ ତ ଉପରେ ପକେଇବା ବି ନାହିଁ।
ହଁ,
ହୁଁ, ସେଇଆ କହୁଛି।
ନହେଲେ ଏଇଟା ଖୋଲିକି ବି ଚେନ୍ ଖୋଲିକି ବି ରଖିପାରିବେ।
ତାହେଲେ ଏ ଦେଖିଲୁ, ଫଟା ଫଟା କୋଉଠି ନାହିଁ ତ?
ଫଟା ନାହିଁ।
ଆଣିଲା ବେଳକୁ ଆଉ ସେ ପୁଣି କହିବ ରିଟର୍ନ ନାହିଁ। ବାପିବୁ ତୁ, ମତେ କିଛି କହିବୁନି, ପଛରେ ମୁଁ ଶୁଣିବିନି।
ହେଲା ଆଉ।
ତାପରେ ବି ସେଟା।
କମ୍ଫର୍ଟ ଯଦି ଆପଣ ଥିବେ ତାହେଲେ ଆପଣ ଶୋଇଯିବେ, କିଛି ନାହିଁ। ନହେଲେ ଆପଣ ତଳେ ପକେଇବା ପାଇଁ ବେଡ଼ସିଟ୍ ଫେଡ଼ସିଟ୍, କନ୍ଥା ମନ୍ଥା, ନହେଲେ ଆପଣ ନିଜ ଘରୁ କ୍ୟାରି କରିନେବେ, ନହେଲେ ଗଦି ଫଦି ଥିଲେ ବି କ୍ୟାରି କରିନେବେ।
ହଁ, ନହେଲେ ଏଠୁ ଗାଡ଼ିରେ ବୋହି ବାହିକି ନେଲା ବେଳକୁ
କୋଉଟା? ନାଇଁ, ସେଇଟା କିଛି ନାହିଁ ସେ।
ମିନିମମ୍ ଅଧିକ। ଶୋଇବୁ ମାନେ ଗାଡ଼ିରେ ବି ପଳେଇବୁ।
ଡିକାଥଲନ୍ରୁ କ୍ଲାମ୍ପିଂ ଟେଣ୍ଟ କିଣା ହେଇଗଲା।
ସେ ଗାଡ଼ିରେ ଶୋଇବୁ, ସେ ଗାଡ଼ିରେ ବି ପଳେଇବୁ ବଡ଼।
ବର୍ତ୍ତମାନ ଏବେ ଘରକୁ ଚାଲିଲୁ। ମେଘ ହଉଥିଲା, ମନୋଜ ତା ଭିତରେ ଶୋଇଥିଲା। ଦେଖି ତ ମୁହଁ ଅଳସ ଅଳସ ଲାଗୁଛି, ଅଳସ ଟୋକା ଆମର ଅଳସ ଲାଗୁଛି। ତ କିଣା ହେଇଗଲା। ଆମ ହେଲମେଟ୍ ପୁରା ପାଣି ବୋଧେ ପଶିଯାଇଛି ରେ ଭାଇ।
ପାଣି ପଶିଯାଇଛି।
ନା, ଗଦି ପାଣି ଟାଣି ଦେଇଥାଉ, ହଉ ପଶୁ। ଆମେ କିଣା କିଣି ହେଇଗଲା, ଏବେ ଚାଲିଲୁ। କ'ଣ କହୁଛୁ? ବସିକି କାଚ ରେଡ଼ି ହେଲା ପରେ ସିନ୍ କହିଲୁ ଅରିଜିନାଲ।
ଅରିଜିନାଲ କ'ଣ ହେଲା?
ଜୋର କହୁନୁ ଟିକେ ଅରିଜିନାଲ।
ଅରିଜିନାଲ।
ଟୋକା ସିନ୍ଟା, ଟୋକାର ଡାଇଲଗ ହେଉଛି ଅରିଜିନାଲ। ରେଡି, ଓକେ।